ଶ୍ରୀମନ୍ଦିର ସାତ ପାହାଚରେ ଠେଲାପେଲା ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। କାର୍ଯ୍ୟାନୁଷ୍ଠାନ ପାଇଁ ହେବ ଉଚ୍ଚସ୍ତରୀୟ ତଦନ୍ତ, ଭୁଲ ଥିଲେ ନିଆଯିବ ଆକ୍ସନ। ସମନ୍ୱୟ ଅଭାବରୁ ଅସଙ୍ଗତି ହୋଇଥିବା କହି କ୍ଷମା ମାଗିଲେ ମୁଖ୍ୟ ପ୍ରଶାସକ। ଘଟଣାର ପୁନରାବୃତ୍ତି ନ ହେବାକୁ କଲେ ସଂକଳ୍ପ। ପ୍ରତି ମାସରେ ହେବ ମାସିକିଆ ସମନ୍ୱୟ ବୈଠକ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନୀତି ସହ ଜଡ଼ିତ ସମସ୍ତ ଅଧିକାରୀ ରହିବେ। ପ୍ରୋଟୋକଲ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି। କେବଳ ଶ୍ରୀମନ୍ଦିର ପ୍ରଶାସନ ଗୋଚରରେ ହିଁ ଅତିଥିଙ୍କୁ ପ୍ରୋଟୋକଲ ସେବା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ଯେଉଁ ଗତକାଲିର ଯେଉଁ ସାମୟିକ ଭାବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାରେ କିଛିଟା ବ୍ୟାଘାତ ଘଟିଲା ଏବଂ ଯେଉଁ ସମନ୍ୱୟ ଅଭାବରୁ, ମୁଁ କହିବି ସମନ୍ୱୟ ଅଭାବରୁ କିଛିଟା ଯଦି ଅସଙ୍ଗତି ହେଇଛି, ଯେଉଁ ଲାଇନରେ ସାତ ପାହାଚରେ ଲାଇନର ବ୍ୟବସ୍ଥା ହଉ କିମ୍ବା ତା ପୂର୍ବ ଦିନ ସନ୍ଧ୍ୟାରେ ଯେଉଁ ଆମର କିଛିଟା ଘଟଣା ହେଇଛି, ଯାହାକୁ ଆମେ ସମସ୍ତେ ଦୁଃଖ ପ୍ରକାଶ କଲୁ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହଉ ବୋଲି ସମସ୍ତେ ଚାହିଁଲେ। ସେଇ ଘଟଣାର ଯାହା ବି ଅଛି, ଯେଉଁ ଘଟଣା ସମ୍ବନ୍ଧରେ ଯାହା ବି କିଛି ଅଛି, ତାକୁ ତଦନ୍ତ କରି ଆମେ ଆମର ଉଚ୍ଚସ୍ତରୀୟ ତଦନ୍ତ କରିବେ। ଯୋଉଟା ପୋଲିସ ରିଲେଟେଡ୍ ଅଛି, ଏସପି ମହୋଦୟ ତାକୁ କରିବେ ଏବଂ ଆମ ତରଫରୁ ଯାହା ଅଛି, ଆମ ଶ୍ରୀମନ୍ଦିର ପ୍ରଶାସନରୁ ବି ଆମେ ତାକୁ ତର୍ଜମା କରୁଛୁ ଏବଂ ତର୍ଜମା କଲା ପରେ ଯଦି କୌଣସି ହିସାବରେ କାହାରି କିଛି ଭୁଲ ଭଟକା ଥିବ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଏଭଳି କୌଣସି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ।
ଖାକି ବର୍ଦ୍ଦି ପିନ୍ଧିଲା ପରେ ଏଠି ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଏଠି ସେ ପୋଲିସ ଢାଞ୍ଚା ହେଲେ ଉଚିତ ନୁହେଁ। ଏଠି ସେବା ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ଭକ୍ତ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ତେଣୁ ସେଇଭଳିଆ ତାଙ୍କୁ ଟ୍ରେନିଂ ଦେବା ଦରକାର। ସେବକମାନେ ବି ସେଇମାନେ ଯେଉଁମାନେ ଆଜିକାଲି ତ ପ୍ରାୟ ସେବକ ପାଠ ପଢ଼ିଲେଣି, ତାଙ୍କର ସବୁ ଚେଞ୍ଜ ଆସିଲାଣି ଲୋକଙ୍କ ପ୍ରତି, ତେଣୁ ସେମାନେ ବି ଚେଞ୍ଜ ହେବା ଦରକାର। ଏବଂ ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିବାକୁ ଆସୁଛନ୍ତି, ଭକ୍ତି ଉଦ୍ଦେଶ୍ୟ ଆସୁଛନ୍ତି, ତାଙ୍କୁ ପୋଲିସ ହାକିମ ଦେଖେଇବା ଠିକ ନୁହେଁ। ଜେଟିପି ହୁଅନ୍ତୁ, ପୋଲିସ ହୁଅନ୍ତୁ।
ଶ୍ରୀମନ୍ଦିର ନୀତିକାନ୍ତି ଦୃଷ୍ଟିରୁ କମାଣ୍ଡର ପଦବୀ ଗରିମା ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି କଡ଼ାକଡ଼ି ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ସୁରକ୍ଷା ସମ୍ବନ୍ଧୀୟ ଜରୁରୀ ନଥିଲେ ଶ୍ରୀମନ୍ଦିର ଭିତରେ ସେବକ କର୍ମଚାରୀ ବ୍ୟବହାର କରିପାରିବେନି ଫୋନ୍। ପୂରଣ ହେବ ଖାଲି ପଦବୀ। ଜେଟିପି ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ଖାଲି ଥିବା ପଦବୀ ପାଇଁ ସରକାରଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଆବଶ୍ୟକ ପଡ଼ିଲେ ଆଉଟସୋର୍ସିଂ ଜରିଆରେ ପୁଣି ମୁତୟନ ହେବେ ଜେଟିପି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।